ଉତ୍ତରାଖଣ୍ଡର ଅଧିକାଂଶ ସ୍ଥାନରେ ପ୍ରବଳ ବରଫପାତ। ଆଉ ଏହି ବରଫ ଉପରେ ମାଇନସ୍ ପାରଦରେ ଯବାନମାନେ ନେଉଛନ୍ତି ଟ୍ରେନିଂ। ତୁଷାରପାତ ସମୟରେ କିଭଳି ଶତ୍ରୁ ସହ ମୁକାବିଲା କରାଯିବ ତାହା ହେଉଛି ଏହି ଟ୍ରେନିଂ ମଡ୍ୟୁଲର ଫୋକସ୍। ସେପଟେ ଆଉ କେଉଁଠି ପର୍ଯ୍ୟଟକ ବରଫର ମଜା ଉଠାଉଛନ୍ତି।
ବରଫମୟ ପରିବେଶରେ ଆଇଟିବିପି କମାଣ୍ଡୋଙ୍କ ପ୍ରଶିକ୍ଷଣ, ପୁଣି -15 ଡିଗ୍ରୀ ସେଲସିୟସ୍ ପାରଦରେ। ଏହି ଦୃଶ୍ୟ ଉତ୍ତରାଖଣ୍ଡ ଚମୋଲିର। ସମୁଦ୍ର ପତନରୁ 11,000 ଫୁଟ ଉଚ୍ଚରେ -15 ଡିଗ୍ରୀ ତାପମାତ୍ରାରେ ଖୋଲା ଦେହରେ ପ୍ରଶିକ୍ଷଣ ନେଉଛନ୍ତି ଏହି କମାଣ୍ଡୋମାନେ। ପ୍ରତିକୂଳ ପରିସ୍ଥିତିରେ ଭୀଷଣ ତୁଷାରପାତ ସମୟରେ ଶତ୍ରୁ ସହ କିଭଳି ମୁକାବିଲା କରାଯିବ ସେ ନେଇ ଏହି ପ୍ରଶିକ୍ଷଣ ଦିଆଯାଇଛି। ଦେଖନ୍ତୁ ଏହି ସ୍ଥାନକୁ। ଭୂପୃଷ୍ଠ ଉପରେ ଜମି ରହିଛି 4ରୁ 5 ଫୁଟ ଉଚ୍ଚର ବରଫ। ଏହି ଅଞ୍ଚଳରେ ପ୍ରତିବର୍ଷ ଶୀତଦିନେ ପାରଦ ମାଇନସକୁ ଖସିଆସେ, ଫଳରେ ପ୍ରବଳ ବରଫ ପଡ଼ିଥାଏ। ଆଉ ଏହି ଦୃଶ୍ୟ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗର। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ବରଫର ମଜା ଉଠାଉଛନ୍ତି, ପରସ୍ପରକୁ ବରଫ ଫୋପଡ଼ା ଫୋପଡ଼ି ହେଉଛନ୍ତି। ସେହିପରି ଉତ୍ତରାଖଣ୍ଡର ଅଲିରେ ମୋଟର ଚାଳିତ ଗାଡ଼ି ସ୍ନୋ ସ୍କୁଟର ଚଳାଉଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସାଙ୍ଗରେ ଅଛନ୍ତି ଆଇଟିବିପି ଯବାନ। ପ୍ରାୟ 10 ଫୁଟ ଉଚ୍ଚ ବରଫ ଉପରେ ସ୍ନୋ ସ୍କୁଟର ଚଳାଇଛନ୍ତି। ଯୁଆଡ଼େ ଚାହିଁଲେ ଖାଲି ବରଫର ବହଳ ଆସ୍ତରଣ। ଗଛ ପତ୍ର ଉପରେ ଘୋଡ଼େଇ ହୋଇଛି ବରଫର ଚାଦର। Bureau report, OTV.